କୃଷ୍ଣ ଆଜ୍ଞା, ଦ୍ୱିତୀୟ କୃଷ୍ଣ କାନ୍ଦୁଛନ୍ତି, ଡାକୁଛନ୍ତି, ହେ ଦ୍ୱାରକାଧିପତି କୃଷ୍ଣ କେଶବ, ସାମାନ୍ୟ ବାଳକ ନିକଟରେ ମୁଁ ବର୍ତ୍ତମାନ ପ୍ରାଣ ହରାଇବାକୁ ଯାଉଛି। ହେ ପ୍ରଭୁ, ହରି ଦିନ ମଣି ମଣ୍ଡଳ ମଣ୍ଡଳ, ହରି ଦିନ ମଣି ମଣ୍ଡଳ ଅର୍ଜୁନ ଡାକିଲେ, ହେ କେଶବ, ଆଜି ମୁଁ ପ୍ରାଣ ହରାଇବାକୁ ଯାଉଛି। ସୁଯୋଗ ଅପେକ୍ଷାରେ ଥିଲେ ବାଳକ ନାଗାର୍ଜୁନ। କହିଲେ କଣ ଆଜ୍ଞା, ଠିକ ଏତିକି ବେଳେ ପାଶୁପତ ଅସ୍ତ୍ର ମନ୍ତ୍ରଚ୍ୟୁତ କରି ପେଶି ଦେଲା ବାଳକ ନାଗାର୍ଜୁନ।
ବାଳକ ନାଗାର୍ଜୁନ
ଅର୍ଜୁନର ଅଣ୍ଟା ଠାରୁ ଗଣ୍ଡି ଆଜ୍ଞା ଦୁଇ ଗଡ଼ କଟିଦେଲା। ହେ ଆଜ୍ଞା, ଅର୍ଜୁନଙ୍କର ଜୀବନ ନାଟିକାର ଅବସାନ ଘଟିଛି।
ଚାଲିଗଲା।
ବାଳକ ନାଗାର୍ଜୁନ ଦୌଡୁଛି ମା କୋଳକୁ, ଡାକିଲା, ମା,
ମା, ମାଲୋ ମା,
ଦେ କଣ ଖାଇବାକୁ ମା। ବାବୁରେ, କଣ ହେଇଛି?
ମା, ଘୋର ଯୁଦ୍ଧ କରି କରି ଆସିଛି, ଭୋକ ଲାଗିଲାଣି, କିଛି ଖାଇବାକୁ ଦେ ମା।
ହାଲିଆ ହେଇଯାଇଛି।
ହାଲିଆ ହେଇଯାଇଛି ମା।
ଏ ବାପା,
ମା, ହଁ ମା, ଗୋଟା କିରାତ ମୋ ଗଣ୍ଡାକୁ ମାରିଦେଲା, ମୁଁ ତାକୁ ଖିନ ଫିନ କରି ମାରିଲି ମା, ଛାଡ଼ିଲିନି ମା,
ଯୁଦ୍ଧ କରିଛ କାହା ସହିତ? ପୁଅ ଡାକିଦେଲା, ମା ଗୋଟା କିରାତକୁ ମାରି ଦେଇଛି।
ମାରି ଦେଇଛି
ନାଗାବାଳିକୁ ସବୁ ଅଶୁଭ ସଂକେତ ଜଣା ଯାଇଛି।
ମା।
ବାବୁ
ମା, ଖାଇବାକୁ ଦେ। ମନ କଣ ଦୁଃଖ କରୁଛୁ? ବିଚଳିତ ଆଡ଼େ ସାଡ଼େ କଣ ମୁଣ୍ଡ କରୁଛୁ? ଖାଇବାକୁ ଦେ, ଭୋକ ହେଲାଣି।
ଭୈୟା, ତୁମର କିଛି ହେଇନି ନା?
ମା, ମୋର କିଛି ହେଇନି, ଦେଖୁନୁ ମା, କିଛି ହେଇନି, ଯେମିତି ଝିଅ ମଣି ସେମିତି।
ଏ ଧନ, ଆରେ ତୁ ହଉଛୁ ମୋର ଏକ ହିରୋ ବଳା ବେଶୀ କେଶ।
ଆଜ୍ଞା। ମାଙ୍କଡ଼ ପେଟ ଇଏ।
ଏ ଭୈୟା, ତୁ ଚାଲିଗଲେ ମୋ ପ୍ରାଣ ଚାଲିଯିବ।
ମା, ମା, କିଛି ଖାଇବାକୁ ଦେ, ମତେ ଭୋକ ଲାଗିଲାଣି। ତୁ କାନ୍ଦୁଛୁ କାହିଁକି ମା?
ଏ ବାପା,
ମା, ମୁଁ ତୋରେ ପୁତ୍ର ବୀର ସନ୍ତାନ ମା, ସେ କିରାତକୁ ମାରି ଦେଇଛି ମା।
ବାରିଆଡ଼କୁ ଚାଲିଗଲେ, ଗଛ ବୃକ୍ଷଟାକୁ ଦେଖିଲେ।
ପୁଅ କହୁଛି ଗୋଟା କିରାତକୁ ମାରିଛି, ମା ମନ ବିଚଳିତ ହଉଛି।
ମାରି ଦେଇଛି, ମାରୁ ମାରୁ ମରିଗଲା।
ଦୌଡ଼ି ଗଲା ବାପା ନାଗାବାଳି ବାଡ଼ି ପଛ ପଟକୁ।
ବାବା।
କଣ ଦେଖିଲା? ସ୍ୱାମୀ ଯୋଉ ଗଛଟି ଲଗାଇଥିଲେ ଅର୍ଜୁନ ଗଛ,
ଅର୍ଜୁନ ଗଛ।
ଝାଉଁଳି ଯାଇଛି।
ଅର୍ଜୁନ ଗଛଟା ଝାଉଁଳି ଯାଇଛି।
ମା,
ପୁଅ କହୁଛି ଗୋଟା କିରାତକୁ ମାରିକି ଆସୁଛି।
ମା, ମୁଁ ତ କିରାତ ମଥା କଲି, ତୁ କାନ୍ଦୁଛୁ କାହିଁକି ମା?
କଣ ଡାକିଦେଲା, ଭୈୟା,
ମା, ମା,
ଯୋଉ କିରାତକୁ ତୁମେ ବଧ କରିଛ, ମତେ ଟିକେ ସେ ସ୍ଥାନକୁ ନେଇ ଚାଲ।
ହଁ ମା, ଏଇ ଗୋଟିଏ କଥା ତୁ କାନ୍ଦୁଛୁ?
ହଁ।
କାନ୍ଦେ ନା ମା, ଆସ ମୋ ସାଙ୍ଗରେ ମା।
ମାତା ସାଥେ ନେଇ ନାଗାର୍ଜୁନ ଏକ ଅନାବଧି ସ୍ଥାନ, ପାର୍ଥଙ୍କର ସବ ସନ୍ନିଧାନ, ବସି କରନ୍ତି କ୍ରନ୍ଦନ। କାହିଁ ବାପା?
ଏଇ ଦେଖ ମା, ଏଇ ସେ କିରାଟ ମୋରି ଗଣ୍ଡାକୁ ମାରିଦେଲା, ଏଇ ମରି ପଡିଛି ଦେଖ ମା, ଚଢିକିରି ମାରିଛି ଦେଖ ମା।
ଚାହିଁଦେଲା ନାଗାବଳୀ।
ଦେଖ ମା, ମାରି ଦେଇଛି, ମରି ଯାଇଛି ମା ଦେଖ।
ହେ ଭୈୟା!
ମା, ମୁଁ ତୋରି ପୁଅ ବୀର ସୁନ୍ଦର ମା, ମାରୁ ମାରୁ ମାରିଦେଲି, ମରି ଯାଇଛି।
ହେ ଭୈୟା! ଆରେ ବାପା,
ମା,
ଟିକେ ମୋ କଥା ଶୁଣୁ ବାପା।
ମରି ଯାଇଛି ମା।
ଆରେ ଓହ୍ଲାଇ ଆସେ।
ମା, କାନ୍ଦୁଛୁ କାହିଁକି ତୁ ମା? କହ, କହ ମା, ତୁ ମା।
ଭୈୟା, ଆରେ ଯାହା ଉପରେ କୁଦି ଦଉଛୁ ସେ କେହି ନୁହନ୍ତି।
କୁହ ମା, କାନ୍ଦୁଛ କାହିଁକି ମା? କୁହ ମା, ମୋର ବିନୟ ତତେ, ମୋର ଅନୁରୋଧ ତତେ ମା, କାହିଁ କାନ୍ଦୁଛୁ କାହିଁକି
ବାପା, ହେ ଧନ, ଯୋଉ କଥାକୁ ମୁଁ ଗୋପନ ରଖିଛି।
ମା? କିରାତ ତ ମଲା, ତୋ ଆଖିରେ ଲୁହ କାହିଁକି ମା?
ଆରେ ସେ କିରାତ ନୁହନ୍ତି,
ମା, ସେ କିଏ?
ସେ ହଉଛନ୍ତି ତୁମ ପିତା ଦ୍ୱିତୀୟ ପାଣ୍ଡବ ଅର୍ଜୁନ।
ସେ ବାପା,
ଝୁରେ
ନିଜ ହାତରେ
ମନ ପକ୍ଷୀ ଝୁରେ ରେ
ମା, ମତେ କ୍ଷମା ଦେ ମା।
ହେ ଭାଇ,
ମା,
ବନ ପକ୍ଷୀ ଝୁରେ।
ହେ ପ୍ରଭୁ, ଆପଣ ଏତେ ନିଷ୍ଠୁର ବୋଲି ମୁଁ ଜାଣିନଥିଲି।
ମା, ତୁ ଆଉ କାନ୍ଦେ ନା ମା, ତୁ କାନ୍ଦିଲେ ମୋର ଧୈର୍ଯ୍ୟ ରହୁନି ମା।
ହେ ଭैया, ଆରେ ତୋ ବାପା କଥା ଦେଇ ଯାଇଥିଲେ ମତେ, ପୁଅ ହଉ ବା ଝିଅ ହଉ, ଜାଣିଛ ନା, ତମେ ତାର ନାମ ମୋ ନାମ
ମା, ମା, ମା,
ମନ କଥା ଯାରେ ତାରେ
ଅନୁସାରେ ଦବ। ହେ ଭैया,
କହି ହୁଏ ନାହିଁ,
ମା,
ମନ ସିନା ଦେଇ ହୁଏ ନେଇ ହୁଏ ନାହିଁ।
ବାବୁରେ, ନାଇଁ
ମା,
ହେ ହେ
ମା,
ହେ
ଭैया,
ହେ ଆ
ହେ ଧନ,
ମା,
ଆ
କଣ କଲୁ ବାପା?
ଆ ଆ ଆ
ପୁତ୍ର ଜନ୍ମ ହେଇ ମା ହସ୍ତର କଙ୍କଣକୁ ଭାଙ୍ଗିଦେଲୁ,
ଆ
ମା,
ମୋ ମଥାର ସିନ୍ଦୁରକୁ ଓଜାଡ଼ି ଦେଲୁ।
କ୍ଷମା ଦେ ମା।
ହେ ଭैया,
ତୁ ନିଜ ହାତରେ
ଝୁରେ ଝୁରେ ଝୁରେ
ମାର ଶଙ୍ଖ ଆଉ ସିନ୍ଦୁରକୁ ନିଜେ ପୋଛି ଦେଇଛୁ ନିଜ ହାତରେ ମା।
ଝୁରେ
ପୁଅ ହୋଇ
ରେ।
ମାରେ
ନାଇଁ ପ୍ରଭୁ,
ମା,
ଆପଣ ନିଷ୍ଠୁର ହୁଅନ୍ତୁ ନାହିଁ। ହେ ପ୍ରଭୁ, କି ଅପରାଧ ମୁଁ କରିଛି?
ମା,
ପାଣ୍ଡବ ପ୍ରିୟ ଧନୁ